ସ୍ତ୍ରୀ ଧର୍ମ। ଯେତେବେଳେ ଗୋଟେ ଅଜଣା ଝିଅ ଆଉ ଗୋଟେ ଅଜଣା ପୁଅ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସେତେବେଳେ ତାଙ୍କ ଜୀବନ ରାସ୍ତାରେ ପୁଷ୍ପବୃଷ୍ଟି ହେବ କି କଣ୍ଟାବୃଷ୍ଟି ହେବ ସେମାନେ ଜାଣି ନଥାନ୍ତି। କିନ୍ତୁ ବହୁତ ଖୁସି ଥାଆନ୍ତି, କାହିଁକିନା ସେମାନେ ତାଙ୍କର ଗୋଟିଏ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଥାନ୍ତି। ନବବିବାହିତ ଦମ୍ପତି ସେଇ ବେଦୀରେ ହିଁ ଶପଥ ଗ୍ରହଣ କରନ୍ତି ଯେ କେହି କାହାରି ମନରେ ଦୁଃଖ କଷ୍ଟ ହେଲା ପରି କାମ କରିବେ ନାହିଁ। ଯଦି କାହା ତରଫରୁ ଅଜାଣତରେ ହେଉ ବା ଜାଣତରେ ହେଉ କିଛି ଭୁଲ ହେଲା, ତେବେ ସେମାନେ ଦୁଇଜଣ ମିଳିମିଶି ମୀମାଂସା କରିଦେବେ। ଯେତେବେଳେ ନବଦମ୍ପତି ପବିତ୍ର ବେଦୀରେ ବସିଥାନ୍ତି, ଅନ୍ତରରୁ ତାଙ୍କର ଦୁଇଜଣଙ୍କ ପ୍ରତି ଦୁଇଜଣଙ୍କର ଅନୁରାଗ ସୃଷ୍ଟି ହୋଇଥାଏ। ସେମାନେ ମନେ ମନେ ଶପଥ ନିଅନ୍ତି ଯେ କେବେ ଦୁଇଜଣ ଦୁଇଜଣଙ୍କଠାରୁ ଅଲଗା ହେବେନି। ବିବାହ ବେଦୀରେ କର୍ମ ସାଙ୍ଗରେ ଝିଅଟି ବୋହୂ ଏବଂ ସ୍ତ୍ରୀର ମର୍ଯ୍ୟାଦା ପାଇଥାଏ। ଝିଅର ବାପା କନ୍ୟାଦାନ କରନ୍ତି ଓ ଶଙ୍ଖରେ ପାଣି ଟେକନ୍ତି। ସେହି ସମୟରେ ଝିଅଟି ଅନ୍ୟଗୋତ୍ରୀ ହୋଇଯାଏ। ବାପାଙ୍କ ହୃଦୟ ଫାଟିଯିବାର କଷ୍ଟ, ଆଖିରୁ ଧାର ଧାର ଲୁହ ବୋହିଆସେ। ଝିଅ ଘରେ ଥିବା ଯାଏ ବାପାଙ୍କ ଆୟୁଷ ବଢ଼ି ବଢ଼ି ଚାଲେ। ବାପାଙ୍କର ଧନର ଅଭାବ ହୁଏନି। ଝିଅ ହେଉଛି ଲକ୍ଷ୍ମୀ। ଶାଶୁଘରକୁ ଚାଲିଗଲେ ଶାଶୁଘରର ଧନ ବଢ଼େ, ସ୍ୱାମୀଙ୍କ ଆୟୁଷ ମଧ୍ୟ ବଢ଼େ। ବେଦୀ ଉପରେ ସବୁଠାରୁ ବଡ଼ କଥା ହେଲା ବର ଝିଅ ମଥାରେ ସିନ୍ଦୂର ପିନ୍ଧାଇ ସ୍ତ୍ରୀର ମର୍ଯ୍ୟାଦା ଦିଅନ୍ତି। ସେଇ ସିନ୍ଦୂର ଗାର ସ୍ୱାମୀ ସ୍ତ୍ରୀଙ୍କର ଗୋଟିଏ ଜୀବନ ରେଖା ହୋଇଯାଏ। ସ୍ତ୍ରୀ ଯେ ପର୍ଯ୍ୟନ୍ତ ପବିତ୍ର ଅଛି, ସେ ପର୍ଯ୍ୟନ୍ତ ସ୍ୱାମୀଙ୍କର କୌଣସି ବଡ଼ ଅସୁବିଧା ଆସେନି ବୋଲି ପୌରାଣିକ ମତ। ସ୍ତ୍ରୀ ବାସଗୃହର ଲକ୍ଷ୍ମୀ ସ୍ୱରୂପା ଅଟନ୍ତି। ସକାଳ ନିତ୍ୟକର୍ମ ସାରି, ସ୍ନାନ ସାରି ମନରେ ସ୍ୱାମୀଙ୍କର ମଙ୍ଗଳ କାମନା କରି ମଥାରେ ସିନ୍ଦୂର ଲଗାନ୍ତି। ଗୋଟେ ସୁଲକ୍ଷଣା ସ୍ତ୍ରୀ ତା ସ୍ୱାମୀଙ୍କୁ ଜୀବନ ଭରି ଭଲପାଏ। ସେ ସବୁବେଳେ ସ୍ୱାମୀଙ୍କ ମନ ଜାଣି ସେବା କରେ। ସୁମଧୁର ବାଣୀ କୁହେ। ଗୋଟେ ସ୍ତ୍ରୀ ହିଁ ସ୍ୱାମୀର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବାରେ ଶକ୍ତି ପାଇଛି। ସକାଳେ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ପୂଜା ପାଠ କରି ଘରର ମଙ୍ଗଳ କାମନା କରି ଦୀପ ଧୂପ ଦେଇ ଭକ୍ତିରେ ଭଗବାନଙ୍କୁ ଡାକେ। ତା ସଂସାରକୁ ଭଗବାନଙ୍କ ହାତରେ ସମର୍ପଣ କରେ। ସ୍ୱାମୀ ମଧ୍ୟ ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ ବା ଅଧା ଅଙ୍ଗ ଭାବି ସମ୍ମାନ ଦେବା ଦରକାର ଓ ଭଲ ପାଇବା ଦେବା ଦରକାର। ସ୍ତ୍ରୀର ଗୌରବ ତା ସ୍ୱାମୀ। ସ୍ତ୍ରୀର କାମରେ କିଛି ସାହାଯ୍ୟ କରିବା ମାନେ ନୁହେଁ ସ୍ତ୍ରୀର ଗୁଲାମ କରିବା। ଆଜିକାଲି ସ୍ୱାମୀ ସ୍ତ୍ରୀ ଦୁଇଜଣ ସର୍ଭିସ କରୁଛନ୍ତି, ତେଣୁ ଯାହା ଘର କାମ ସବୁ ଏକା ମନରେ ଦୁଇଜଣ ମିଳିମିଶି କରିନେଲେ ପାରିବାରିକ ସମ୍ପର୍କ ମଜବୁତ ହୁଏ। ଦୁଇଜଣଙ୍କର ସ୍ନେହ ମମତା ଅତୁଟ ରୁହେ।